ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। ଏକ ନିତ୍ୟ ବିମଳମଚଳ ସର୍ବାଧିସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାं ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ
ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ଆଜି ଈଶ୍ୱର ଆପଣଙ୍କର ସର୍ବବିଧ ମଙ୍ଗଳ କରନ୍ତୁ, ଆନନ୍ଦରେ ରହନ୍ତୁ, ଶାନ୍ତିରେ ରହନ୍ତୁ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଫାଲ୍ଗୁନ ମାସ 16 ଦିନ, ଫେବୃଆରୀ ମାସ 28 ତାରିଖ ଗୁରୁବାର। ଆଜି ଦିନମାନ ଧନୁଚନ୍ଦ୍ର ଭୋଗ ହେବ। ଆଜି ତୁଳା ଏବଂ କୁମ୍ଭ ରାଶିର ଘାତଚନ୍ଦ୍ର ଏବଂ ଘାତ ବାର ମଧ୍ୟ। ଜ୍ଞାନୀ ଭକ୍ତବନ୍ଧୁମାନେ, ତୁଳା ରାଶି ଏବଂ କୁମ୍ଭ ରାଶି ଏଇ ଯୋଡ଼ିଏ ରାଶିର ବ୍ୟକ୍ତିବିଶେଷମାନେ ଆଜି ନିହାତି ସତର୍କ ରହନ୍ତୁ, କାରଣ ଘାତ ବାର ଏବଂ ଘାତ ରାଶି ଦୁଇଟା ଯାକ ଘାତ ଚନ୍ଦ୍ର ମଧ୍ୟ, ତେଣୁକରି ସତର୍କ ରହିବା ନିହାତି ଦରକାର। ଏବଂ ଆଜି ଲାଉ ମନା, ଲାଉ ନ ଖାଇଲେ ଭଲ। ଇଏ ତ ଗଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ଏ ଗୃହ ସଂସାର ଅଟଇ ଅତି କୂଟ ଧର୍ମ, ବ୍ୟାକୁଳ ସର୍ବଦା ମାନବ ତହିଁ ହୋଇ ମଗନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପ୍ରତିକାର ତାର କରିବା ପାଇଁ ନାନା ବ୍ୟାପାରେ, ଦୁଃଖ ସୁଖ ମଣି ହୁଅଇ ରତ ସଦା ତହିଁରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କୁଟୁମ୍ବ ପୋଷଣ ନିମିତ୍ତ ଅଜି ଧନ ବହୁତ, ହିଂସା କର୍ମ ତେଣୁ ଆଚରେ ଅର୍ଥେ ବଳାଇ ଚିତ୍ତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ତାହାଙ୍କୁ ପୋଷେଇବା ନିମିତ୍ତ ଦୁଃଖ ସହଇ ନିତ୍ୟ, ନରକ ଯନ୍ତ୍ରଣା ଭୋଗଇ ହେଲେ ଏ ଦେହ ହତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବାବା କହୁଛନ୍ତି, ଗୋଟିଏ ସଂସାରୀ ଲୋକ କି କଷ୍ଟ ପାଏ। କୁଟୁମ୍ବଙ୍କୁ ପ୍ରତିପୋଷଣ କରିବା, ଛୁଆ ପିଲାଙ୍କୁ ପୋଷିବା, ବାପା ମାଙ୍କ କଥା ବୁଝିବା, ଆଜ୍ଞା ଏଇଟା ଦରକାର।
କାହିଁ କହିଲେ? ବାପା ମା ଆମକୁ ସଂସାରକୁ ଆଣିଛନ୍ତି, ଆମେ ତାଙ୍କ କଥା ବୁଝିବାନି, କାହା କଥା ବୁଝିବା? ସତ ଗୋଟେ କଥାରେ କହନ୍ତିନି, ରାଜା ଦିନେ ଛଦ୍ମବେଶରେ ଯାଉଥିଲେ, ଗଲାବେଳେ ଗୋଟେ ଗରିବ ଘର, ଝାଟି ମାଟି ଝୋପଡ଼ି ଘର, ତା ପାଖରେ ଠିଆ ହେଇଛନ୍ତି। ଏ ଗରିବ ଲୋକଟି କୁଆଡ଼େ ଯାଇଥିଲା, ଆସିକି ଘରେ ପହଞ୍ଚିଲା। ପହଞ୍ଚିକି ତା ସ୍ତ୍ରୀକୁ କହୁଛି କ'ଣ? କରଜ ସୁଝିଦେଲି, କରଜ ଦେଇଦେଲି, ଲଗା ସହସ୍ରେବତୀ ଭୁଞ୍ଜିବେ ନରପତି। ରାଜା କହିଲେ, କିରେ ନରପତି ତ ମୁଁ ତ ରାଜା, ଆଉ ଗୋଟେ ଇଏ କ'ଣ କହିଲାଣି ରାଜା ବୋଲି। ବୁଝିପାଇଲେନି। ତା ପରଦିନ ସଭାରେ ବସିକି ସେ ଲୋକକୁ ଡକେଇଲେ। ଆଇଲା ଗରିବ ଲୋକଟି, ଆସି ପହଞ୍ଚିଲା। ରାଜା ପଚାରିଲା, ହଇଓ ବାବୁ, ତମେ କାଲି ରାତି କେତେବେଳେ ଘରକୁ ଆଇଲ? କହିଲା, ଆଜ୍ଞା ରାତି 8ଟା ହେଲାଣି। କହିଲା, କ'ଣ କହିଲ ତମେ? କହିଲା, ମୋ ସ୍ତ୍ରୀକୁ ମୁଁ କହିଲି, ଆପଣଙ୍କର କ'ଣ ଗଲା? କହିଲା, ନାଇଁ ନାଇଁ, ହେ କଥା ନୁହଁ ଯେ, କ'ଣ କହିଲ ତମେ? କହିଲା, କରଜ ସୁଝିଦେଲି, କରଜ ଦେଇଦେଲି, ଲଗା ସହସ୍ରବତୀ ଭୁଞ୍ଜିବେ ନରପତି। କହିଲା, ନରପତି ମାନେ ରାଜାଟି? କହିଲା, ହଁ। କହିଲା, ମୁଁ ତ ରାଜା, ଆଉ ତୁ କିଏ, କୋଉ ରାଜା ମୁଁ ଖାଇବ କି? ଏ ଲୋକଟି କହିଲା, ଆପଣ ବୁଝିପାରିଲେନି ନା କ'ଣ? ନା, କରଜ ସୁଝିଦେଲି ମାନେ ଆଗ ଘରକୁ ଆସିକି ମୋ ବାପ ମାଆଙ୍କୁ ଆଗ ଖାଇବାକୁ ଦେଲି, କାରଣ ସେମାନେ ମୋତେ ଦେଇଥିଲେ ଖାଇବାକୁ, ମୋତେ ଏଡ଼ୁଟାରୁ ଏଡ଼ୁଟେ କରିଛନ୍ତି, ତାଙ୍କ କରଜ ଅଛି ମୋ ଉପରେ, କରଜ ସୁଝିଲି, ବାପା ମାଆଙ୍କୁ ଖାଇବାକୁ ଦେଲି, କରଜ ଦେଇଦେଲି, ତାପରେ ଛୁଆ ଦୁଇଟା ମୋର ଅଛନ୍ତି ତାଙ୍କୁ ଖୁଆଇଲି, କାହିଁକିନା କରଜ ଦେଲେ ସେମାନେ ପୁଣି ଭବିଷ୍ୟତରେ ମୋତେ ସୁଝିବେ ନା। କରଜ ସୁଝିଦେଲି, ବାପା ମାଆଙ୍କୁ ଦେଲି, କରଜ ଲଗେଇଦେଲି, ଛୁଆମାନଙ୍କୁ ଖାଇବାକୁ ଦେଲି, ତାପରେ ଏଠୁ ମୋ ପାଳି ପଡ଼ିଲା। ସବୁ ସରିଲା ପରେ ମୋ ସ୍ତ୍ରୀକୁ କହିଲି, ଲଗା ସହସ୍ରବତୀ ମାନେ ଆମର ସହସ୍ରବତୀ କୋଉଠୁ ଆସିବ? ଏ ଡିବି ଲଣ୍ଠନ କ'ଣ ଅଛି ଜଳା, କ'ଣ ହବ କି? ନା ଭୁଞ୍ଜିବେ ନରପତି, ରାଜା ଭଳିଆ ଖାଇବି, ଚାକର ଭଳିଆ ଖଟିବି, ରାଜା ଭଳିଆ ଖାଇବି। ମୁଁ ଆଜ୍ଞା ଭୁଲ କ'ଣ କହିଲି? ମୋ ଘରେ ମୁଁ ରାଜା ନୁହେଁ କି? ରାଜା ଏମିତି ହାତ ଯୋଡ଼ିଦେଲେ, ବାବା ଧନ୍ୟବାଦ ତମକୁ, ତମକୁ କୋଟି କୋଟି ପ୍ରଣାମ। କାହିଁ କହିଲି ଆଜ୍ଞା କଥା? ଆମେ ଯେତିକି ସଂସାରୀ ଜନ, ଆମେ ସମସ୍ତେ ସଂସାରରେ ପଡ଼ିଛନ୍ତି, କେହି କୁଆଡ଼େ ହଲି ପାରିବାନି ଆଜ୍ଞା। ବାବା କ'ଣ କହୁଛନ୍ତି? ଦୈବର ଦୁର୍ବିପାକରେ ନଷ୍ଟ ହେଲେ ଜୀବିକା, ପୁଣି ଆରମ୍ଭ ବାରକୁ ବାର ନ କରି ଶଙ୍କା।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କୁଟୁମ୍ବକୁ ପୋଷିବା ପାଇଁ ନାନା ଫନ୍ଦି ଫିକର ଆମେ କରନ୍ତି। କିଏ ଚାକିରି ବାକିରି କଲା କରେ, କିଏ କମ୍ପାନୀରେ ରହେ, କିଏ ବେଲା ବାସନ ଧନ୍ଦା କରେ, କିଏ ଗୋରୁ ଗାଈ ଧନ୍ଦା କରେ, କିଏ କେତେ ରକମ ବେପାର ବାଉଟ କରନ୍ତି କୁଟୁମ୍ବକୁ ପୋଷିବା ପାଇଁ। ଯଦି ଗୋଟେ ବେପାର ବୁଡ଼ିଗଲା, ପୁଣି ଆଉ ଗୋଟେ ବେପାର ସାଙ୍ଗେ ସାଙ୍ଗେ କରନ୍ତି, କୁଟୁମ୍ବ ପୋଷିବେ ନା। ହଁ, ବାବା ତା ତଳକୁ କହିଲେ, କ'ଣ କହିଲେ ନା, ସମରଥ ଥିବା ଯାଏଟି ନାନା ଉପାୟ କରେ, ଅସମର୍ଥ ହେଲେ କରଇ ଲୋଭ ପରଧନରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଯେ ପର୍ଯ୍ୟନ୍ତ ସମର୍ଥ ଥିବ ଖଟିବା ପାଇଁ କରିପାରୁଥିବ କରୁଥିବ, ଯେତେବେଳେ ଅସମର୍ଥ ହେଇଗଲା ଆଉ ନିଜେ କିଛି କରିପାଇଲାନି, ସେଇଠୁ ଲୋଭ କରିବ ପରଧନକୁ। ଆଁ ସେଠୁ କିଛି ମିଳିଯାଆନ୍ତା କି, ସେଠୁ କି ସେ ଯେଉଁ ଜମିଟା ଯାଉଛି ସେ ଜମିଟା ମୋର ହେଇଯାଆନ୍ତା କି, ସେଟାକୁ କାଗଜପତ୍ର କେମିତି ମୋ ନାଁରେ କରିଦେବା, ସେଠୁ ତା ଘରୁ କେମିତି ଟଙ୍କା କିଛି ନେଇ ଆସିବା, ଚାଲିଲା। ଆରେ ଯେମିତି ହେଲେ କୁଟୁମ୍ବ ପୋଷିବ ନା। ହଁ, ବାବା ତା ତଳୁ କହିଲେ କ'ଣ? କୁଟୁମ୍ବ ପୋଷଣ ହରଇ ଦିନ ନିନ୍ଦିତ କର୍ମେ, ପୂର୍ବ ଜନ୍ମ ପୁଣ୍ୟ ନାଶଇ ପରଧନ ହରଣେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପର ଜନ୍ମେ ହୋଇ ଦରିଦ୍ର ଦିନ ବଞ୍ଚେୟା ପଦେ, ବୃଥାରେ ଉଦ୍ୟମ କରଇ ନ ଲଭିଣ ସମ୍ପଦେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଅର୍ଥହୀନ ହେଲେ ସତତ ଚିନ୍ତାକୁଳ ହୁଅଇ, ଶରୀର ତାହାର ଚିତାଗ୍ନି କ୍ରମେ ନାଶ କରଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କୁଟୁମ୍ବଙ୍କୁ ପୋଷି ନପାରେ ହୋଇ ସେ ବୃଦ୍ଧ ଅତି, ସମର୍ଥ ବିହୀନେ ନିଜର ଘରେ ହୁଏ ଅତିଥି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। କୁଟୁମ୍ବଙ୍କୁ ପୋଷି ନପାରେ ହୋଇ ସେ ବୃଦ୍ଧ ଅତି ସମର୍ଥ ବିହୀନେ ନିଜର ଘରେ ହୁଏ ଅତିଥି। ବାପା ମାନେ, ଗୋଟେ ଧାଡ଼ି କେତେ ଶିକ୍ଷା ଦଉଛି ଦେଖନ୍ତୁ। ଯେତେବେଳେ ମଣିଷ ବୁଢ଼ା ହେଇଯାଏ ନା, ସେତେବେଳେ ବାୟା ବାବା କହିଲେ ତା ନିଜ ଘରେ ସିଏ ଅତିଥି ହୁଏ। କେମିତି ଆଜ୍ଞା? ତା କେହି ଭଲ ପାଆନ୍ତିନି ନା ସେତେବେଳେ। ବୁଢ଼ାଙ୍କର କାମ କ'ଣ? କେହି ଭଲ ପାଆନ୍ତିନି। କେତେ ଆଘାତ ଲାଗେ ସେତେବେଳେ ବୁଢ଼ାଙ୍କର। ବୁଢ଼ା ବୁଢ଼ୀ ଯେଉଁମାନେ ହେଇଯାଆନ୍ତି, ଆମେ ସେମାନେ କହୁଥିବେ ଗୋଟେ କଥା, ଆରେ ଏ ଟିକେ ତୁ ଯାଇଥିଲୁ କିରେ, ଏ କାହିଁ ଗୋଟେ ପାଟି କରୁଛ, ବସୁନ ଥିରିକି, କାହିଁ ଗୋଟେ ଗେଜେ ଯାଉଛ। କେତେ କଷ୍ଟ ଲାଗିବ ସେତେବେଳେ। ସେମାନେ ନିଜକୁ ଅନୁଭବ କରନ୍ତି, ଆମର ଏ ସଂସାରରେ ଆଉ ଦରକାର କିଛି ନାହିଁ, ଆମ ଦରକାର ଜିନିଷ ସରିଗଲା। ଥରେ ଭାବନ୍ତୁ ତ ବୁଢ଼ା ବୁଢ଼ୀମାନଙ୍କ କଥା, ଜ୍ଞାନୀ ଭକ୍ତ ବୃନ୍ଦମାନେ। କିଏ ତ କେତେ ରକମ କଥା କହିବେ ନା, କିଏ କହିବ ନାଇଁ ସେ କଥା ନୁହଁ। ଆରେ ବାପା, ଏ ମୁଁ କୋଉ କର୍ମ କରୁଛି ସେ କଥା ମୁଁ ନିଜେ ଜାଣେ, ମୁଁ ଭଲ କରୁଛି କି ମନ୍ଦ କରୁଛି ସେ କଥା ମୁଁ ଜାଣେ, ମୋଠୁ ଅଧିକ କିଏ ଜାଣିଛି? ବାପା ମାନେ, ଆପଣ କୋଉ କର୍ମ କରୁଛନ୍ତି, ଠିକ କରୁଛନ୍ତି କି ଭୁଲ କରୁଛନ୍ତି, ଆପଣଙ୍କଠୁ ଅଧିକ କ'ଣ ମୁଁ ଜାଣିଛି କି ନାଇଁ? ତେଣୁ ଆମ ନିଜ କର୍ମ କ'ଣ, ଆମ ନିଜ କର୍ମଟା କେମିତି ଠିକ ହେବ, ଆମେ ସେଇଟାକୁ ଜଗିବା ଦରକାର। ଲୋକ ତ କହିବେ, ପାଞ୍ଚ ଲୋକ ପାଞ୍ଚ କଥା କହିବେ। ଏ ବାପା ମାନେ, ଯଦି ସିଧା ହେଇକି ଚାଲିବେ ନା, ଲୋକ କହିବେ ଦେଖୁନୁ ଏତେ ଗର୍ବ ବଢ଼ିଗଲାଣି ଯେ ଉପର ମୁହାଁ ହେଲାଣି, ତଳକୁ ମୁହଁ ଅନଉନି, ଦେଖୁନୁ ନା ମୁହଁଟା କେମିତି କରିକି ଚାଲୁଛି। ଯଦି ତଳକୁ ମୁହଁ ପୋତିକି ଚାଲିବେ, ଲୋକ କହିବେ ଏମିତିଆ କର୍ମ କରିଛି, ଲୋକଙ୍କ ମୁହଁକୁ ଅନେଇବାକୁ ତ ତାର ଶକ୍ତି ନାହିଁ, ତାକତ ନାହିଁ, ଲୋକଙ୍କ ମୁହଁକୁ ଅନେଇବାକୁ ଦେଖୁନୁ ତଳ ମୁହାଁ ହେଇକି ଚାଲୁଛି। ଯଦି ଇଆଡ଼କୁ ସିଆଡ଼କୁ ଅନେଇକି ଯିବେ, ଆଙ୍ଖକା ଠିକାନା ନାହିଁ, ୟା ଚରିତ୍ର ଭଲ ନୁହେଁ, ଇଆଡ଼େ ସିଆଡ଼େ ଅନଉଛି କୁଆ ଆଖି ଭଳିଆ। ତାହେଲେ କ'ଣ କରିବେ ଆଜ୍ଞା? ଉପରକୁ ତ ଚାହିଁଲେ କହିବେ, ତଳକୁ ଚାହିଁଲେ କହିବେ, ତୁ ଆଡ଼କୁ ଅନେଇଲେ ତ କହିବେ। ତାହେଲେ କ'ଣ କରିବେ? ଆଖି ଫୁଟେଇ ଦେବେ ନା ମରିଯିବେ? କ'ଣ କରିବେ ଆଜ୍ଞା? ତେଣୁ ନା, କୁଛ ତ ଲୋଗ କହେଙ୍ଗେ, ଲୋକଙ୍କ କା କାମ ହେ କହନା। ଲୋକ କିଛି ନା କିଛି କହିବେ, କାରଣ ଏ ସମାଜରେ କିଛି ଖଣ୍ଟ ପ୍ରକୃତିର ଲୋକ ଅଛନ୍ତି। ଯୋଉ ଖଣ୍ଟ ପ୍ରକୃତିର ଲୋକଙ୍କୁ ସୁଧାରିବା ପାଇଁ ଆମର ପ୍ରୟାସ ହେଉଛି ଏ ବାଇଆ ଗୀତା। ଯୋଉ ଖଣ୍ଟ ପ୍ରକୃତିର ଲୋକ ଅନ୍ୟ ନାଁରେ ଖାଲି ନିନ୍ଦା କରି ଶିଖିଛନ୍ତି, ପୁଣି ମିଛରେ, ସତରେ ନୁହଁ, ଏମାନଙ୍କୁ ନିନ୍ଦୁକ ଲୋକ କୁହାଯାଏ। କୁମାର ସମ୍ଭବ ମହାକାବ୍ୟରେ ମହାପଣ୍ଡିତ କାଳିଦାସ କହିଛନ୍ତି, ପୃଥିବୀ ମାତା ଦିନେ କହୁଥାଏ କଣ, ନ ଭାରା ପର୍ବତ ଭାରା, ନ ଭାରା ସପ୍ତ ସାଗର, ନିନ୍ଦା କାହି ମହାଭାରା, ଭର ବିଶ୍ୱାସ ଘାତକା। ଏ ପର୍ବତଟା ମତେ ଭାର ଲାଗେନି, ସାତଟା ସମୁଦ୍ର ମୁଁ ମୋ ପିଠିରେ ଧରିଛି ଭାର ଲାଗେନି। ଗୋଟେ ନିନ୍ଦୁକ ଲୋକ ଯିଏ ସମସ୍ତଙ୍କ ନାଁରେ ଖାଲି ଖଚ ମିଛ କହିବ, ନିନ୍ଦା କରିବ, ସେଇଭଳିଆ ଲୋକଟା ମତେ ବେଶୀ ଓଜନିଆ ଲାଗେ, ପୃଥିବୀ ମା କହେ। ଆଉ ସେଭଳି ଲୋକ ପରଜନ୍ମରେ ଘୁଷୁରୀ ଜନ୍ମ ପାଏ, ନହେଲେ ଛେଳି ବୋଦା ହେଇକି ଜନ୍ମ ହେଇକି ଘାତକର ଛୁରୀରେ କଟା ହେଇକି ମରେ, ଯିଏ ସବୁବେଳେ ନିନ୍ଦା କରେ। ସତ ଆଜ୍ଞା, ନିନ୍ଦା କରନ୍ତୁନି କାହାରି ନାଁରେ। ଯୋଉଟା ଠିକ ଜାଣିଛନ୍ତି କହନ୍ତୁ, ଭୁଲରେ କହନ୍ତୁନି। ଭୁଲ କହିଲେ ନିଜେ ନର୍କରେ ପଡ଼ିବେ, କାହାର କିଛି ହବନି। ଏ ବାପା ମାନେ, ବାବା କହିଲେ ବୁଢ଼ା ହେଇଗଲା ପରେ ଲୋକଟା ନିଜ ଘରେ ଅତିଥି ହେଇକି ରୁହେ। ଦେଖିଲେ, ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି। ଗୋଟେ ରାଜ୍ୟରେ ଜଣେ ରଜା ଥିଲେ। ଏ ରଜାଟା ଗୋଟେ ରାକ୍ଷସ ରଜା, ମାନେ ଯେତିକି ରାକ୍ଷସ ପ୍ରକୃତି ସବୁ ଗୁଡ଼ାକ ଏ ରାଜାର ରାକ୍ଷସ ପ୍ରକୃତି। ମାନେ ଯଦି ରାଜ୍ୟରେ ସୁନ୍ଦରୀ ଝିଅଟିଏ କିଏ ବିବାହ କଲା, ଇଏ କହିବ ଚତୁର୍ଥ ଦିନ, ତା ଚତୁର୍ଥ ଦିନ ତାକୁ ମୋ ପାଖକୁ ଆଣ। ଦେଖନ୍ତୁ କେଡ଼େ ନୃଶଂସ, କେଡ଼େ ରାକ୍ଷସ ରାଜା, କାହାରି ଭଲ ମନ୍ଦ ଦେଖେନି। ଯିଏ ଯାହା ଟିକିଏ ଦଣ୍ଡ କଲେ ସାଙ୍ଗେ ସାଙ୍ଗେ ମୃତ୍ୟୁଦଣ୍ଡ, ସାଙ୍ଗେ ସାଙ୍ଗେ ମାରିଦେବ। ଏତେ ଅସୁର ପ୍ରକୃତିର ରାଜା। ହଁ, ଏ ରାଜା ମୁଣ୍ଡକୁ ଦିନେ କ'ଣ ଗୋଟେ ଜୁଟିଲା। ଏ ରାଜା କହିଲେ, ମହାମନ୍ତ୍ରୀ। ନା ଆଜ୍ଞା। ଆଚ୍ଛା, ଆମ ରାଜ୍ୟରେ ଯେତିକି ବୁଢ଼ା ଗୁଡ଼ାକ ଅଛନ୍ତି, ଯେତିକି ବୁଢ଼ୀ ଲୋକ ଅଛନ୍ତି ନା, ହଁ, ଏମାନଙ୍କ ଦେଇ କାମ କ'ଣ? କହିଲା କିଛି ନାହିଁ। କହିଲା ଏମାନେ ବୁଢ଼ା ବୁଢ଼ୀ ମାନେ କ'ଣ ସୈନ୍ୟ ଦଳରେ ଯୋଗ ଦେଇକି ଯୁଦ୍ଧ କରିବେ? କହିଲା ନାହିଁ।
କହିଲା, ଆଚ୍ଛା, ଏମାନେ କ'ଣ ବିଲରେ ଯାଇକି ହଳ କରିକି ଚାଷ ଉତ୍ପାଦନ କୃଷି କର୍ମ କରିବେ? କହିଲା, ନାଇଁ। ଆଚ୍ଛା, ଏମାନେ କ'ଣ କିଛି ପଥର କୋଉଠି ଘର କାମ ହେଉଛି, ପଥର ଟେକିକି ଯାଇ ଘର କରିବେ? କହିଲା, ନାଇଁ। କହିଲା, ଖାଲି ଖାଉଛନ୍ତି ବସୁଛନ୍ତି, ଆଉ ତ କିଛି କାମ ନାହିଁ ୟାଙ୍କର। କହିଲା, ନାଇଁ। କହିଲା, ମୁଁ ଆଦେଶ ଦେଲି, ଯେତେ ବୁଢ଼ା ବୁଢ଼ୀ ଏ ରାଜ୍ୟରେ ଅଛନ୍ତି ସମସ୍ତଙ୍କୁ ମାରିଦିଅ। ଆଶ୍ଚର୍ଯ୍ୟ, ଲୋକମାନେ କିଏ ଯେତିକି ବୁଢ଼ା ବୁଢ଼ୀ ଥିଲେ କିଏ ପ୍ରାଣ ବିକଳରେ ସବୁ ଅଲଗା ଅଲଗା ରାଜ୍ୟମାନଙ୍କୁ ପଳେଇଗଲେ, ଯିଏ ଯୁଆଡ଼େ ପାରିଲେ। ଆଉ ଯେତେ ବୁଢ଼ା ବୁଢ଼ୀ ମାନେ ଥିଲେ ଏ ରାଜା ସମସ୍ତଙ୍କୁ ସମସ୍ତଙ୍କ ଘରେ ପଶି ଘୋଷାରି ଆଣିକି ତାଙ୍କରି ଆଗରେ ହାଣି ଦିଆଗଲା ସବୁ ବୁଢ଼ା ବୁଢ଼ୀକି। ଦେଖ, ଏତେ ନୃଶଂସ ରାକ୍ଷସ ରାଜା। ସେଇ ରାଜ୍ୟରେ ଗୋଟିଏ ପୁଅ ଥିଲା, ଗୋଟିଏ ପିଲା, ତା ବାପାକୁ ସିଏ ଦେବତା ଭଳିଆ ମାନେ। ହଁ, ତା ବାପାଙ୍କ ପାଖରେ ପହଞ୍ଚିଲା, କହିଲା, ବାବା, ରାଜା ଘୋଷଣା କରିଛନ୍ତି ବୁଢ଼ାମାନଙ୍କୁ ମାରି ଦଉଛନ୍ତି, କ'ଣ କହୁଛନ୍ତି ଆପଣ? ଚାଲନ୍ତୁ, ମୁଁ ଅଲଗା ରାଜ୍ୟରେ ଆପଣଙ୍କୁ ଥଇଥାନ କରିକି ଆସିବି। କହିଲା, ନାଇଁ ବାପା। ବୁଢ଼ା କହିଲେ, ନାଇଁ, ଯଦି ମାରିବାର ଇଚ୍ଛା ଥିବ ମାରିଦେବେ। ପୁଅ କହିଲା, ନାଇଁ ବାପା, ମୁଁ ତମକୁ ହରେଇବାକୁ ଚାହୁଁନି ନା। କହିଲା, କ'ଣ କରିବୁ ତୁ? କହିଲା, ଆସ। ନିଜ ଘର ଭିତରେ ଗୋଟେ ଗାତ ଖୋଳିଲା ଏ ପୁଅ। ଗାତ ଖୋଳି ସେ ଘର ଭିତରେ ସବୁ ଖାଦ୍ୟ ସାମଗ୍ରୀ ରଖିଲା, ତା ବାପାକୁ ନେଇକି ସେଇଠି ରଖିଲା, ତା ଉପରେ ପଟା ପକେଇଦେଲା, ଆରାମରେ ଯେମିତି ବାପା ରହିବେ। ରାଜା ଘର ଲୋକମାନେ ସବୁ ଆସିଲେ, ଖୋଜାଖୋଜି କଲେ। କହିଲା, ଆରେ ତୋ ଘରେ ଯେଉଁ ବୁଢ଼ା ବାପାଟି ଥିଲା? କହିଲା, ମୁଁ ତାକୁ ଅଲଗା ରାଜ୍ୟକୁ ପଠେଇ ଦେଇଛି। କିନ୍ତୁ ବୁଢ଼ା, ଏତେ ବଡ଼ ରାଜ୍ୟରେ ଜଣିଏ ମାତ୍ର ବୁଢ଼ା ଲୋକ ଅଛି, ଆଉ ବୁଢ଼ା କେହି ନାହାନ୍ତି। ଦେଖ, ରାଜ୍ୟରେ ଆଉ ବର୍ଷା ହେଲାନି ଆଜ୍ଞା। କ'ଣ ଦିନେ ନା ଦି ଦିନି, ପ୍ରଥମ ବର୍ଷଟା ବର୍ଷା ହେଲାନି। ଲୋକମାନେ କହିଲେ, ହଁ, ଏ ବର୍ଷ ହେଲାନି, ଆଇଲା ବର୍ଷ ହବ। ତା ପର ବର୍ଷ ବି ବର୍ଷା ହେଲାନି। ଆରେ ହେ ଲୋକ ଯାଉ ଯୋଉ ବିହନ ମୁଠେ ମୁଠେ ରଖିଥିଲେ, ଯିଏ ସାଇତିକି ଘର କଲେ ସବୁ ଆଣିକି ଖାଇଦେଲେ। ତା ପର ବର୍ଷ ବି ବର୍ଷା ହେଲାନି। ଲୋକମାନେ କାହାରି ଘରେ ଧାନ କଣିକାଟେ, ଚାଉଳ କଣାଟେ ବି ନାହିଁ। ହା ହା ଅନ୍ନ ହା ଅନ୍ନ କହି ଛଟପଟ ହେଇକି ଲୋକ ମରିବା ଆରମ୍ଭ କଲେ। ଆଉ 3 ବର୍ଷ ପରେ ଯେତେବେଳେ ପ୍ରଥମ ବର୍ଷା ହେଲା, ଚାଷୀ ସମସ୍ତେ ଖୁସି ହେଇଗଲେ ଯେ ପ୍ରଥମ ବର୍ଷା ହେଲା ମାନେ ଏଣିକି ଧାନ ବୁଣିଲେ ଧାନ ଗଛ ହବ। କିନ୍ତୁ ବୁଣିବା ପାଇଁ ଧାନ କାହିଁ? ମୁଠେ ଧାନ ବି କାହାରି ପାଖରେ ନାହିଁ। ଦେଖ, ସମସ୍ତେ ରାଜାଙ୍କ ପାଖରେ ଗଲେ। ରାଜା କହିଲେ, ମୁଁ କ'ଣ କରିବି? ଆରେ ତମେ ସବୁ ବିହନ ଗୁଡ଼ାକ ଖାଇଦବ। କହିଲେ, ଆଜ୍ଞା, 3 ବର୍ଷ ହେଲା ବର୍ଷା ନାହିଁ, ଆମେ ସବୁ ଖାଇବୁ ନା ବିହନ ଗୁଡ଼ାକ କ'ଣ ରଖିବୁ? କହିଲା, ତାହେଲେ କ'ଣ କରିବା? ପ୍ରଥମ ବର୍ଷା ହେଲାଣି, ଧାନ ମୁଠେ ବୁଣିଦେଲେ ଯାଇକି। ମୁଠେ ଧାନ କୋଉଠୁ ମିଳିବ? ରାଜ୍ୟ ସାରା କୋଉଠି ମୁଠେ ବି ଧାନ ନାହିଁ। କ'ଣ କରିବା? ଚାଷ ହବନି, ମରିଯିବେ ଲୋକ ଗୁଡ଼ା ପୁଣି ଏ ବର୍ଷ। ଚିନ୍ତା, ସମସ୍ତେ ଚିନ୍ତାରେ ପଡ଼ିଛନ୍ତି। କାହାରି ମୁଣ୍ଡକୁ, ଆରେ ବୁଢ଼ା ବୁଢ଼ୀ ଥିଲେ ସିନା ବୁଦ୍ଧି ବତେଇଥାନ୍ତେ, ବୁଢ଼ା ବୁଢ଼ୀ ତ ନାହାନ୍ତି, ବୁଦ୍ଧି ବତେଇବ କିଏ? ଏ ଯୋଉ ପୁଅଟି ପଟା ପକେଇକି ତା ବାପୁକୁ ରଖିଥିଲା, ତା ବାପାକୁ ଯାଇକି ବାପାଙ୍କ ପାଖରେ ପହଞ୍ଚିଲା। କହିଲା, ବାପା, 3 ବର୍ଷ ହେଲା ବର୍ଷା ହେଇନି, ଧାନ ନାହିଁ, ମୁଠେ ଧାନ ନାହିଁ ବି ନାହିଁ ବୁଣିବା ପାଇଁ, ରାଜ୍ୟ ସାରା ଲୋକଙ୍କର ଭାଳେଣି, ବାପା କ'ଣ କରିବା? କିଛି ଉପାୟ ଅଛି? କିଛି କୋଉଠି କିଛି ଧାନ ଗଛ ହେଇଗଲେ, ଏ ବର୍ଷ କିଛି ଧାନ ଗଛ ହେଇଗଲେ ଆଇଲା ବର୍ଷ ପାଇଁ ଆମର ବିହନ ହେଇଯାଆନ୍ତା। ଖାଲି ଧାନ ଗଛ ହବ କି, ମୁଠେ ଧାନ ହେଲେ ବି ହେଇଯାଆନ୍ତା। ବାପା ଟିକେ ଭାବିଲେ ବୁଢ଼ା, କହିଲା, ଆଚ୍ଛା ପୁଅ, ଗୋଟେ କାମ କର। ନା କ'ଣ? ତୁ କାହାକୁ କିଛି କହନି, ତତେ ମୁଁ ଯାହା କହୁଛି ସେୟା କର। ନା କ'ଣ? ନା ଗତକାଲି ବର୍ଷା ପ୍ରଥମ ବର୍ଷା ହେଇଛି ନା 3 ବର୍ଷ ପରେ? ନା ହଁ ବାପା। ତୁ ଶୁଣ, ତୋର ମନେ ଅଛି ଆମ ବିଲରୁ ଆମେ ଯେତେବେଳେ ଧାନ ଗାଡ଼ିରେ ଲୋଡ କରିକି ଆଣନ୍ତି ଆମ ଘରକୁ? ନା ହଁ। ସେ ରାସ୍ତାଟା ତୋର ମନେ ଅଛି ନା ବାପା? ନା ହଁ ବାପା, ମନେ ଅଛି। ଆମେ ସେ ବିଲରୁ ସେ ଗୋଟେ ରାସ୍ତାରେ ତ ଆଣନ୍ତି। ଆଉ କହିଲା, ଆମ ଗାଡ଼ି ନୁହଁ ତ, ଅନେକ ଗାଡ଼ି ବି ସେ ରାସ୍ତାରେ ଆସେ। ନା ହଁ। ଯୋଉ ରାସ୍ତାରେ ଗାଡ଼ି ଗୁଡ଼ାକ ଆସୁଥିଲା ଆମର 3 ବର୍ଷ ତଳେ ଧାନ ଗାଡ଼ି ବୋଝେଇ ହେଇକି? ନା ହଁ। ସେଇ ରାସ୍ତାଟାକୁ ଯା ଚାଷ କରିଦେବୁ। କହିଲା, କ'ଣ ହବ? କହିଲା, ମୁଁ କହିଲି ନା କର, କାଲି ଗତକାଲି ପ୍ରଥମ ବର୍ଷା ହେଇଛି ନା? କହିଲା, ଚାଷ କରିଦେ ଯା। ଏ ପୁଅ ଗଲା, ଯୋଉ ରାସ୍ତାରେ ସେ ଗାଡ଼ି ଆଣେ, ଗାଡ଼ିରେ ଧାନ ବୋହିକି ଆଣେ, ସେ ରାସ୍ତାଟାକୁ ଚାଷ କରିଦେଲା। ବାପା ମାନେ, 8 ଦିନ ଯାଇଛି କି ନାହିଁ, ରାସ୍ତା ସାରା ଏଡ଼େ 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 ଧାନ ଗଛ ସବୁ ଉଠିବା ଆରମ୍ଭ ହେଲା।
ଯେତେବେଳେ ଧାନ ଗଛ ଉଠିଲା, ରାଜ୍ୟ ସାରା ଲୋକ, ଆରେ ଧାନ ନଥିଲା, ଇତି ଧାନ ଗଛ କ'ଣ ଉଠିଲାଣି? ସମସ୍ତେ ଦୌଡ଼ିକି ଆସିକି ଦେଖିଲେ। ରାଜାଙ୍କ କାନକୁ ଖବର ଗଲା। ରାଜା, କିଏ ସିଏ ଚାଷୀ, ଏତେ ବଡ଼ ଚାଷ କାମଟେ କରିଦେଲା ଆମ ରାଜ୍ୟ ପାଇଁ, ତାକୁ ଡାକ, ଆମେ ତାକୁ ସମ୍ମାନିତ କରିବା। ଏ ପିଲା ପାଖକୁ ଆସି ପହଞ୍ଚିଲେ। କହିଲେ, ଚାଲ, ତମକୁ ରାଜା କହିଛନ୍ତି ସମ୍ମାନିତ କରିବେ। ଏ ପିଲା ଗଲା, ରାଜ ଦରବାରରେ ପହଞ୍ଚିଲା। ରାଜା କହିଲେ, କେମିତି କଲ ଏ କଥା? ପିଲାଟି ହାତ ଯୋଡ଼ିଲା, କହିଲା, ମୁଁ ଜାଣିନି ଆଜ୍ଞା। କହିଲା, ତମକୁ କହିଲା କିଏ? ନା, ଯଦି ଆପଣ ମୋତେ କଥା ଦେବେ ମୁଣ୍ଡ ରହିବ ବୋଲି, ତାହେଲେ ତୁଣ୍ଡ କହିବ। ରାଜା କହିଲେ, ମୁଁ ନିୟମ କରି କହୁଛି ମୁଣ୍ଡ ରଖିବି, କୁହ। ଏ ପିଲାଟି କହିଲା, ଆପଣ ଘୋଷଣା କରିଦେଲେ ରାଜ୍ୟର ସବୁ ବୁଢ଼ାବୁଢ଼ୀମାନଙ୍କୁ ମାରିଦିଅ, ସମସ୍ତେ ମରିଗଲେ, କିଛି ବୁଢ଼ାବୁଢ଼ୀ ରାଜ୍ୟ ଛାଡ଼ିକି ପଳେଇଲେ, କିନ୍ତୁ ମୋ ବାପାକୁ ମୁଁ ଗାତ ଖୋଳି ପଟା ପକେଇ 90 ବର୍ଷର ବାପ ବୁଢ଼ା ମୁଁ ତାକୁ ରଖିଛି ଆଜ୍ଞା। ଏଭଳି ପରିସ୍ଥିତିରେ ରାଜ୍ୟର ମୋ ବାପା ହିଁ ମୋତେ କହିଲେ। କହିଲେ, ତମ ବାପା ଅଛନ୍ତି? ନା ହଁ। ଡାକାଅ ତମ ବାପାଙ୍କୁ, ମୁଁ କଥା ଦେଲି। ଆରେ କେ ଅଛି ରେ, ସବାରି ପାଲିଙ୍କି ନେଇକି ଯାଅ, ବୁଢ଼ାଙ୍କୁ ସସମ୍ମାନ ଏଠିକି ଆଣ। ବୁଢ଼ାଙ୍କୁ ଧରିକି ଆସିଲେ। ଧରି ଧରି ଯେତେବେଳେ ବୁଢ଼ା ଆସିକି ସଭାରେ ପହଞ୍ଚିଗଲେ, ରାଜା ନିଜେ ଉଠି ଏମିତି ପ୍ରଣାମ ଜଣାଇଲେ। କୁହନ୍ତୁ ଆଜ୍ଞା, ଆପଣ କେମିତି କହିଲେ ରାସ୍ତାଟାକୁ ଚାଷ କରିଦେବା ପାଇଁ? ବୁଢ଼ା କହିଲେ, ହେ ରାଜା, ଯୋଉ ରାସ୍ତାରେ 3 ବର୍ଷ ତଳେ ଧାନ ଗାଡ଼ି ଗୁଡ଼ାକ ସବୁ ଆସିଥିଲା, ଧାନ ଛିଡ଼ିକି ତ ସେ ରାସ୍ତାରେ ନିଶ୍ଚୟ ପଡ଼ିଥିବ ନା, ଗୋଟି ଗୋଟିକା ଧାନ ନିଶ୍ଚୟ ପଡ଼ିଥିବ। ତାପରେ 3 ବର୍ଷ ହେଲା ତ ବର୍ଷା ହେଇନି, ବର୍ଷା ପାଣି ଏବଂ ମାଟିର ସଂଯୋଗ ଧାନରେ ସାଙ୍ଗରେ ଆସିଲେ ସେ ଗଛ ହବ। ମାଟି ପାଣିରୁ ଗୋଟେ ଅଭାବ ରହିଲେ ସେ ଗଛ ହବନି। ତେଣୁ ଧାନଟା ମାଟିରେ ପଡ଼ିଛି, ପ୍ରଥମ ବର୍ଷା ପାଣି ଗତକାଲି ହେଲା। ମୁଁ ସେଇଥିପାଇଁ କହିଲି ପୁଅରେ, ଯୋଉ ଧାନ ଶୁଖି ଶୁଖିକା ଥିବ ସେଇ ଧାନରୁ ଗଛ ଉଠିବ, ଯା ଚାଷ କରିଦେ। ଲମ୍ବ ତମ୍ କି ରାଜା ଗୋଡ଼ ତଳେ ପଡ଼ିଗଲେ। ଆଜିଠୁ ମୁଁ ମୁକ୍ତ କଣ୍ଠରେ ଘୋଷଣା କରୁଛି, ରାଜ୍ୟର ଯେତେ ବୁଢ଼ାବୁଢ଼ୀ ଅଛନ୍ତି ସମସ୍ତଙ୍କୁ ଆମେ ପ୍ରଣାମ କରିବା, ମୁଣ୍ଡିଆ ମାରିବା। ଏ ବୁଢ଼ାବୁଢ଼ୀ ମାନଙ୍କୁ ପର ଭାବନ୍ତୁନି ଆଜ୍ଞା, ଦେବତା ବୋଲି ଭାବି ମୁଣ୍ଡିଆ ମାରନ୍ତୁ, ତାଙ୍କରି କଲ୍ୟାଣରେ ସର୍ବସିଦ୍ଧି ହେଇଯିବ ଆପଣମାନଙ୍କର। ଆଜି ତ ପ୍ରସଙ୍ଗ ଏତିକି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ପ୍ରିୟ ଭକ୍ତବନ୍ଧୁମାନେ, ମନେ ରଖିବେ, ଦୁଆର ବନ୍ଧ ଉପରେ କିମ୍ବା ଦୁଆର ବନ୍ଧ ତଳେ କିମ୍ବା ଦୁଆର ବନ୍ଧକୁ ଲାଗିକି ଘରର ଝିଅ କିମ୍ବା ଘରର ବୋହୂ କେବେ ଖାଇବେନି। ଯଦି ଖାଆନ୍ତି ସେ ଘରର ଦରିଦ୍ରତା ବଢ଼ିଥାଏ। ପାଳନ କଲେ ମଙ୍ଗଳ ହେବ। ଆଜି ତ ବାଇଆ ଗୀତା ଏତିକି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।